ନିରାପଦ ବିଦ୍ୟାଳୟ ଉପକ୍ରମ। ବିଦ୍ୟାଳୟ ହେଉଛି ମନ୍ଦିର ସଦୃଶ। ଏଠାରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତ ଗଠନ କରିଥାନ୍ତି। ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ନିରାପଦରେ ରହି ସେମାନଙ୍କର କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରିଲେ ତାକୁ ନିରାପଦ ବିଦ୍ୟାଳୟ ବୋଲି କହିବା। ବର୍ଣ୍ଣନା। ବିଦ୍ୟାଳୟ ପରିସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଶିକ୍ଷକମାନେ ଚେଷ୍ଟିତ ହେବା। ବିଦ୍ୟାଳୟ ଭିତରକୁ କୌଣସି ଅସାମାଜିକ ଲୋକ, ହିଂସ୍ରଜନ୍ତୁ ପ୍ରବେଶ ନ କରିପାରିବା ପାଇଁ ଉଚ୍ଚ ପାଚେରୀ ଏବଂ ଗେଟ୍ ଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ସ୍କୁଲ ଭିତରେ ଥିବା ଶୌଚାଳୟର ବ୍ୟବହାର କରିବା। ଶୌଚାଳୟ ଗୁଡ଼ିକୁ ସବୁବେଳେ ଫିନାଇଲର ବ୍ୟବହାର କରି ସଫା ରଖିବା। ମଧ୍ୟାହ୍ନ ଭୋଜନକୁ ସଫା ସୁନ୍ଦର ଭାବେ ପ୍ରସ୍ତୁତ କରି ଠିକ୍ ସମୟରେ ଖାଇବାକୁ ଦେବା। ପିଲାମାନଙ୍କୁ ଦଣ୍ଡମୁକ୍ତ କରି ଶିକ୍ଷା ପ୍ରଦାନ କରିବା। ସ୍କୁଲ ପରିସରକୁ ସଫା ରଖି ମଇଳା ସବୁ ଦୂରରେ ପକାଇବା। ଏହା ଫଳରେ ମଶା, ମାଛି, ସାପ ରହନ୍ତି ନାହିଁ। ଶେଷ କଥା, ବିଦ୍ୟାଳୟରେ ନିରାପଦ ସବୁ କ୍ଷେତ୍ରରେ ହେଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ସେମାନେ ନିର୍ଭୟରେ ମନ ଦେଇ ବିଦ୍ୟା ଅର୍ଜନ କରିବେ। ଧନ୍ୟବାଦ। ବିଦ୍ୟାଳୟ ପରିସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଶିକ୍ଷକମାନେ ଚେଷ୍ଟିତ ହେବା। ବିଦ୍ୟାଳୟ ଭିତରକୁ କୌଣସି ଅସାମାଜିକ ଲୋକ, ହିଂସ୍ରଜନ୍ତୁ ପ୍ରବେଶ ନ କରିପାରିବା ପାଇଁ ଉଚ୍ଚ ପାଚେରୀ ଏବଂ ଗେଟ୍ ଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ସ୍କୁଲ ଭିତରେ ଥିବା ଶୌଚାଳୟର ବ୍ୟବହାର କରିବା। ଶୌଚାଳୟ ଗୁଡ଼ିକୁ ସବୁବେଳେ ଫିନାଇଲର ବ୍ୟବହାର କରି ସଫା ରଖିବା। ମଧ୍ୟାହ୍ନ ଭୋଜନକୁ ସଫା ସୁନ୍ଦର ଭାବେ ପ୍ରସ୍ତୁତ କରି ଠିକ୍ ସମୟରେ ଖାଇବାକୁ ଦେବା। ପିଲାମାନଙ୍କୁ ଦଣ୍ଡମୁକ୍ତ କରି ଶିକ୍ଷା ପ୍ରଦାନ କରିବା। ସ୍କୁଲ ପରିସରକୁ ସଫା ରଖି ମଇଳା ସବୁ ଦୂରରେ ପକାଇବା। ଏହା ଫଳରେ ମଶା, ମାଛି, ସାପ ରହନ୍ତି ନାହିଁ। ଶେଷ କଥା, ବିଦ୍ୟାଳୟରେ ନିରାପଦ ସବୁ କ୍ଷେତ୍ରରେ ହେଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ସେମାନେ ନିର୍ଭୟରେ ମନ ଦେଇ ବିଦ୍ୟା ଅର୍ଜନ କରିବେ। ଧନ୍ୟବାଦ।